ଗାଇଜ, ଏବେ ବାଣର ବର୍ଷା ହଉଛି। ଓ ଭାଇ! ଗାଇଜ, ଯୋଉମାନେ କାମ କରୁଛନ୍ତି ମାନେ ତାଙ୍କୁ କନେକ୍ସନ ଦେବାରେ, ତ ମାନେ ତାଙ୍କ ଲକ୍କୁ ମାନିବାକୁ ପଡ଼ିବ। ସବୁ କ୍ଲବର ଠାକୁର ବାହାରିଲେ ନିଜ ନିଜର ବିମାନ ସହିତ, ଯୋଉଟାକି ପଡ଼ିଆକୁ ଯିବେ। ପଡ଼ିଆରେ ତାଙ୍କ ମାନେ ସବୁ ପ୍ରଭୁଙ୍କର ମିଳନ ହବ ଏକାଠି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Ghumo Odisha YouTube channel. ମୁଁ ଚିନ୍ମୟ, ଆଶା କରୁଛି ଆପଣ ସୁସ୍ଥ ଥିବେ, ମସ୍ତ ଥିବେ। ଆମେ ଓଡ଼ିଆ, ଆମେ ଆମର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ ଗର୍ବିତ। ଏହାର ଏକ ଲାଇଭ୍ ଏକ୍ଜାମ୍ପଲ୍ ଯେଉଁଟାକି ୱାର୍ଲଡ ଫେମସ୍ ହରିରାଜପୁର ପଞ୍ଚୁଦୋଳ ମେଳଣ। ତ ଆମେ ଆକ୍ଚୁଆଲି ବାହାରି ଯାଇଛୁ, ମୋ ସହିତ ଆଉ ଦୁଇ ସାଙ୍ଗ। କ'ଣ ରେଡ଼ି ତ? ଇଏ ଦେଖିବା। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫେମସ୍ ଅଛି ତ, ଯେଉଁଟାକି ଲାଇଟ୍, ସାଉଣ୍ଡ ଆଉ କ୍ରାକର୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚାଇଛୁ ଜାଗା ମାନେ ସେ ପଡ଼ିଆରେ। ତ ଗାଡ଼ି ଏବେ ସାଇଡ଼୍ ଆମେ ପାର୍କ କରିଦେଇଛୁ ସେ ସାଇଡ଼୍ରେ। ଆପଣ ଦେଖିପାରୁଥିବେ, ଇଏ ସବୁ ମାନେ କ'ଣ କହିଲେ ପୁରା ଏତେ ଭିଡ଼ ହେଇଛି। ଏବେ ତ ଇଏ କିଛି ନାହିଁ, ଏବେ ସବୁ ଜଷ୍ଟ ଷ୍ଟାର୍ଟ ହେଲେ। ଏବେ ରାତି 11 ଆଉ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣ ଦେଖନ୍ତୁ ଆ ପରେ ପରେ କେତେ ଗହଳି ହେବେ ପିଲା। ତ ମାନେ ଲାଇଟ୍, ସାଉଣ୍ଡ, ତାପରେ ଆଉ ଫାୟାର କ୍ରାକର୍ସ, ଇଏ ସବୁଥିରେ ପୁରା ଦେଖିପାରନ୍ତୁ। ଗୋଟେ ଦେଖନ୍ତୁ, ଓ ଭାଇ, ମାନେ ଆଜିର ଭିଡ଼ିଓଟା ପୁରା ବ୍ଲଗ୍ଟା ଜବରଦସ୍ତ ହେବ। ବାସ୍ ଦେଖନ୍ତୁ ଆଉ ଆପଣଙ୍କୁ ଜଣେଇବୁ କେମିତି କ'ଣ ରହିଲା ଏକ୍ସପିରିଏନ୍ସ ଆମର। ଯେତିକ ସବୁ ଫେମସ୍ ଡିଜେ ନାହିଁ, ସବୁ ଏକାଠି ହେଇଛନ୍ତି ଏଇଠି, ଖାଲି ଗ୍ୟାଦରିଂ। ଦେଖନ୍ତୁ, ଇଏ ହେଉଛି ଡିଜେ, ମାନେ ଟୋଟାଲ ଡିଜେ ସେଟଅପ୍ ସବୁ ଏପଟେ ଅଛି ଆଉ ବାଣ ସେଟଅପ୍ ସବୁ ଆପଣ ସେଇ ସାଇଡ଼୍ ରହିଗଲେ।
ହନୁମାନ ବି ଆସୁଛନ୍ତି, ମାତା ବି ଆସୁଛନ୍ତି। ଓ! ଏବେ ଆମ ପ୍ରଭୁ ମିଳି ଯାଇଛନ୍ତି। ଆମ ପ୍ରଭୁ। ସିରିୟସଲି ଏବେ ବାଣର ବର୍ଷା ହଉଛି, ମାନେ ଆପଣ ସାଉଣ୍ଡ ତ ଜାଣିପାରୁଥିବେ। ଆଉ ଏଇ ମେଳଣ ଯୋଉଥିପାଇଁ ଫେମସ, ସିଏ ଏବେ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଓ ଭାଇ, ଗାଇଜ, ବାଣର ବର୍ଷା। ଓ ଭାଇ, ଓ ଭାଇ, ଡ୍ରୋନ୍ ଥିଲା ଏଠି, ଡ୍ରୋନ୍ ଥିଲା, ଡ୍ରୋନ୍ ପୁରା ବିକଳେ ପଳେଇଛି। ଭାଇ, ଦେଖନ୍ତୁ, ତା ଉପରେ ପଇଲା, ତା ଉପରେ ପଇଲା, ତା ଉପରେ ପଇଲା। ଏଠି ଚାଲ, ସାଇଡ ଯା, ସାଇଡ ଯା। ଲିଟରାଲି ଆମ ଉପରେ ଗୋଟେ ପଇଲା, ଆମ ଉପରେ ପଇଲା। ଆମେ ଏବେ ସେଫ୍ ନୁହେଁ, we are not safe. ଆମେ ଏ ଜାଗାରୁ ମାନେ ପଳଉଛୁ ପୁରା ଲିଟରାଲି, ମାନେ କଣ କହିଲେ, ପୁରା ନିଚକୁ ଏଇଠି ସାଇଡ ହେଇଗଲୁ ଜଷ୍ଟ। ଗାଇଜ, ଇଏ ଗୋଟେ ଟାଇପର ବାଣ, ମାନେ କଣ କହିଲେ, ଇଏ ବ୍ଲାଷ୍ଟ ହବନି, ଇଏ ଖାଲି ସାଉଣ୍ଡ କରୁଛନ୍ତି, ସାଇରନ୍ ଦଉଛନ୍ତି, ପିଉ ପିଉ, ଏଇ ଟାଇପର ସାଇରନ୍। ଗାଇଜ, ଏବେ ଆଙ୍କର ରୋଷଣୀ ଷ୍ଟାର୍ଟ ହେଇଛି, ରୋଷଣୀ ଷ୍ଟାଇଲରେ ଯୋଉଟା ମାନେ ଇଏ କଣ କହିଲେ, ଲାଇନ ହେଇକି ଚାଲୁଛନ୍ତି। ମାନେ ଆଗ ଗୋଟେ ଡିଜେ ଗଲାଣି, ମାନେ ବାଣ ଫୁଟୁଛି। ଗାଇଜ, ଖତରନାକ ବାଣ ସବୁ।
ସବୁ ଏତିକ ଫାୟାର କ୍ରାକର୍ସ ଅଛି ସବୁ, ମାନେ କ'ଣ କହିଲେ ସେବେଠୁ କନେକ୍ସନ୍ ହେଇ ହେଇ ଆସିଛି ପୁରା ଏଇ ସାଇଡ଼୍ଟା, ମାନେ ଏଇ ସାଇଡ଼୍ଟା ଖାଲି ଫାୟାର କ୍ରାକର୍ସ ପାଇଁ, ମାନେ ଲାଇନ୍ ହେଇକି ପୁରା ଫୁଟି ଫୁଟି ଯିବ ସିଏ ଟୋଟାଲ। ଇଏ ଏପଟେ ଷ୍ଟେଜ୍ ଅଛି, ଷ୍ଟେଜ୍ ପରେ ବି ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ମାନେ ଏବେ ଦେଖନ୍ତୁ, ଫାଷ୍ଟ ଏପଟେ ଚାଲିଥିଲା, ଏବେ ଏଇଠି ଷ୍ଟାର୍ଟ ହେଇଗଲା। ଗାଈ ଯେଉଁମାନେ କାମ କରୁଛନ୍ତି, ମାନେ ତାଙ୍କୁ କନେକ୍ସନ୍ ଦେବାରେ, ତ ମାନେ ତାଙ୍କ ଲକ୍କୁ ମାନିବାକୁ ପଡ଼ିବ। ମାନେ ଲକ୍ ନଥିବ, ମାନେ କ'ଣ କହିଲେ ପୁରା ଏମିତି ଯେଉଁ ଗୋଟେ ହାଦସା ହେଇଥିଲା ଆମ ପୁରୀରେ, ସେଇଭଳିଆ ଗାଇଜ। ଏଇଠି ମାନେ କ'ଣ କହିଲେ ପୁରା ଯଦି କେବେ ଆସୁଛନ୍ତି ଏଇ ଜାଗାକୁ, ମାନେ ଟ୍ରାଏ କରିବେ ଏଇ ଜାଗାରୁ ସେଫ୍ ରହିବା ପାଇଁ। ତ ଏଇଠି ଷ୍ଟାର୍ଟ ହେଇଗଲାଣି ଏବେ, ତ ଆମେ ଏବେ ପଳଉଛୁ ଦୂରକୁ।
Ready, 1, 2, 1, 2, 3.
ହରିରାଜପୁର ଏଇ ମେଳଣ ଯେଉଁ ପଞ୍ଚୁମେଳନ, ମାନେ ବାଣ ପାଇଁ ଫେମସ୍। ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ସାଇଡ଼୍ ବାଣ, ମାନେ କେମିତି ଲାଇନ୍ ହେଇକି ଲମ୍ବେଇଛନ୍ତି ବାଣ। ଇଏ ଦେଖିସାରିଲେ ଏପଟେ ବି ସେମ୍ ଟାଇପ୍ର ଲାଇନ୍ ହେଇକି ଲମ୍ବିଛି। ତା ବାଦେ ବି ଦେଖନ୍ତୁ, ମାନେ ସେ ବାଉଁଶରେ ତାକୁ ବାନ୍ଧିକି କେମିତି ବାଣ ବନାନ୍ତି ସେଠି। ଆଉ ଏପଟେ ପୁରା ସେଫ୍ଟି ପାଇଁ ଏଠି ବାରିଗେଟ୍ ହେଇଛି ଟୋଟାଲ, ଏଇ ସାଇଡ଼୍ ପୁରା ବାରିଗେଟ୍। ଗାଇଜ, ଏବେ ଆମେ ଠାକୁରଙ୍କ ପାଖକୁ ଆସୁଛୁ ଭାରି। ତ ଦେଖନ୍ତୁ ବାବାଙ୍କୁ। ଇଏ ହେଉଛନ୍ତି ମାନେ ଏଇଠି ଏଇ ଜାଗାରେ ଗୋଟେ ବିମାନ ଅଛନ୍ତି। ତ ଏଇ ଯୁଆଡ଼େ ବୁଲିବେ ପ୍ରାୟ ବିମାନ ଲାଷ୍ଟକୁ ମାନେ ମିଳନ ହେବେ। ଆର ରାଇଟ୍ ସାଇଡ଼୍ରେ ଦେଖିବେ, ଏପଟେ କ'ଣ କହିଲେ ଏବେ ଛୋଟ ପିଲାଙ୍କ ପାଇଁ ମୀନା ବଜାର ପଡ଼ୁଛି। ଗୋଟେ ପଲିଥିନ୍ର ପାରାଚୁଟ୍ ହେଇକି ସେ ପୁରା ଖସୁଛନ୍ତି ଲାଇଟିଂ କରିକି। ଏଗୁଡ଼ା ପୁରା ଏଇ ଆରେ ମାନେ ଝୁଲୁଛନ୍ତି, ଦେଖନ୍ତୁ, ମାନେ ବାଣ କି ଟାଇପ୍ର ଏଇ ଆରେ ଝୁଲୁଛନ୍ତି ଲାଇଟିଂ କରିକି। ଲାଷ୍ଟକୁ ଗୋଟେ ଗୋଟେ ଲିଭି ଯାଉଛନ୍ତି ଦେଖନ୍ତୁ।
ଏବେ ଟାଇମ୍ ହେଇଯାଇଛି 3:30। ତ ସବୁ କ୍ଲବର ଠାକୁର ବାହାରିଲେ ନିଜ ନିଜର ବିମାନ ସହିତ, ଯେଉଁଟାକି ପଡ଼ିଆକୁ ଯିବେ। ପଡ଼ିଆରେ ତାଙ୍କ ମାନେ ସବୁ ପ୍ରଭୁଙ୍କର ମିଳନ ହେବ ଏକାଠି। ଗାଇଜ, ଏବେ ଦୋଳ ଠାକୁରଙ୍କୁ ମାନେ ଘଣ୍ଟ, ତୁରି, ମଶାଲ ମାନେ ସବୁ ଦେଇକି ପ୍ରଭୁଙ୍କୁ ନେଇକି ଯାଉଛନ୍ତି ଆମର ମେନ୍ ପଡ଼ିଆକୁ। ଗାଇଜ, ଏବେ ଟାଇମ୍ 3:50। ଆଉ ମାନେ ପ୍ରାୟ ଏଠି ଯେତିକି ଲୋକ ଥିଲେ ସମସ୍ତେ ଏବେ ରିଟର୍ନ କରୁଛନ୍ତି ଘରକୁ। ତ ଆକ୍ଚୁଆଲି ଏପର୍ଯ୍ୟନ୍ତ ମିଳନ ହେଇନାହାନ୍ତି, ମାନେ ଦୋଳ ମିଳନ ହେଇନାହାନ୍ତି। ଆଉ କିଛି ଟାଇମ୍ର ପରେ ମିଳନ ହେଇଯିବେ। କିନ୍ତୁ ପ୍ରାୟ ଲୋକ ଦେଖନ୍ତୁ, ଏପଟେ ସବୁ ଫାଙ୍କା ହେଇଗଲେଣି, ଆଉ ସବୁ ରିଟର୍ନ କରୁଛନ୍ତି। ଆମେ ବି ତାଙ୍କ ସହିତ ଓଭରନାଇଟ୍ ହେଇଥିବାରୁ ଆମେ ବି ରିଟର୍ନ କରୁଛୁ। ତ ଆଜିର ବ୍ଲଗ୍ଟା ଏହା ଥିଲା। ଏଇଠି ଆକ୍ଚୁଆଲି କ'ଣ କହିଲେ, ଯଦି ଏଇଭଳିଆ କ୍ରାଉଡ୍ ଏରିଆକୁ ଆପଣ କେବେ ଯାଆନ୍ତି, ତ ଫାଷ୍ଟ କଥା କି ଆପଣଙ୍କୁ ମାସ୍କ କ୍ୟାରି କରିବାକୁ ପଡ଼ିବ। ଆଉ ଟିକେ ପଲ୍ୟୁସନ୍ ରହୁଛି ଏଠି, ବହୁତ ପଲ୍ୟୁସନ୍।